ଆଜି ହେଉଛି ପୋଙ୍ଗଲ, ଦକ୍ଷିଣ ଭାରତର ଏକ ପ୍ରମୁଖ ପର୍ବ। ପୋଙ୍ଗଲକୁ ନେଇ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରନ୍ତି। ଏ ପର୍ବରେ ବିଳମ୍ବିତ ରାତିରୁ କାଠ ଗଣ୍ଡି ଜାଳି ପର୍ବ ଆରମ୍ଭ ହୋଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ମସଗୁଲ ହୋଇ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ପୋଙ୍ଗଲ କୁ ନେଇକି ସମସ୍ତେ ନିହାତି ଭାବରେ ଗୋଟେ ଚଳଚଞ୍ଚଳ ଏବଂ ସମସ୍ତେ ଉତ୍ସବକୁ ବିଶେଷ ଭାବରେ ମନେଇଥାନ୍ତି ପୋଙ୍ଗଲକୁ। ତ କିଭଳି ଭାବରେ ମାହୋଲ ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ, କିଭଳି ଚିତ୍ର ରହିଛି ଏହାର?
ମଧୁସ୍ମିତା, ସର୍ବପ୍ରଥମେ ତ ପୋଙ୍ଗଲ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଉ ଏହା ସହିତ ମୁଁ କହି ରଖେ ଯେ ଆନନ୍ଦ, ଉଲ୍ଲାସ ଓ ଉଦ୍ଦୀପନା ମଧ୍ୟରେ ପବିତ୍ର ପୋଙ୍ଗଲ ପର୍ବ ଆରମ୍ଭ ହୋଇଛି। ଆଉ ଏହାର ଅବ୍ୟହତ ପୂର୍ବରୁ ଗତକାଲି ରାତିରେ କାଠରେ ଅଗ୍ନି ସଂଯୋଗ କରି ସମସ୍ତେ ଭୋଗୀ ଉତ୍ସବ ପାଳନ କରିଥିଲେ। ତ ଆମ ସହିତ ଅନେକ ତେଲୁଗୁ ଭାଷାଭାଷୀ ଲୋକମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ଆମେ ପଚାରିବା ଯେ ପ୍ରକୃତରେ ଏଇ ଯୋଉ ପୋଙ୍ଗଲ ପର୍ବ ପାଳନ କରାଯାଉଛି 3 ଦିନ ବ୍ୟାପୀ, ମୁଖ୍ୟତଃ 3 ଦିନ ବ୍ୟାପୀ ଆରମ୍ଭ କରାଯାଇଥାଏ। ତ ଗତକାଲି ରାତିରେ ଯୋଉ ଆପଣମାନେ କାଠରେ ଅଗ୍ନି ସଂଯୋଗ କରିଥିଲେ, ଭୋଗୀ ଉତ୍ସବ ପାଳନ କରିଥିଲେ, ତ ବିଶେଷ କରି କୁହାଯାଏ ଯେ ମନରେ ହୃଦୟରେ ଯାହା ସବୁ ଖରାପ ଗୁଣ ଥାଏ ତାକୁ ଆପଣ ସମର୍ପି ଦେଇଥାନ୍ତି ଅଗ୍ନିକୁଣ୍ଡରେ। ତ ଏଇ ଯୋଉ 3 ଦିନ ବ୍ୟାପୀ ଆପଣ ପାଳନ କରିବେ, କଣ ରହିଛି?
ଆମର ଏ ପର୍ବ ବଡ଼ ପର୍ବ, 3 ଦିନ ପାଳନ କରାହବ। ଏ ଭୋଗୀ ଦିନ ଆମର ଆପଣ କହିଲେ ଆଳିଆ ସେ ଏଟାରେ ରୁରୁ ବୋଲି ଗୋଟେ ରାକ୍ଷସ ଥିଲା। ସେ ରାକ୍ଷସ ସମସ୍ତଙ୍କୁ, ଦେବତାମାନଙ୍କୁ, ମାନବମାନଙ୍କୁ ସମସ୍ତଙ୍କୁ ବେଶୀ ଏ କରିବାର ତାଙ୍କ ପାଇଁ ତାଙ୍କ ବ୍ରହ୍ମଦେବଙ୍କୁ ତାଙ୍କେ ମାଗିକିରି ମନତ ମାଗିକିରି ତାଙ୍କେ ଦେବତାମାନଙ୍କୁ ବି ଏ କରୁଥିଲେ। ସେବେ ସମସ୍ତେ କହିଲା କି ବିଷ୍ଣୁ କହିଲା କି ଏ ପ୍ରତି ଏ ମାସରେ ଆପଣ ଗୋବର ଏ ରଖୁଛି ନା, ସେଇଟା ଦାଣ୍ଡରେ ରଖିକିରି ସେ ଗୋବର ଜାଗା ଶୁଖେଇକିରି ସେଇଟା ବଗିରେ ପକେଇଦେଲେ ସେ ରାକ୍ଷସ ମରିଯିବ। ସେମିତି ସେ ବଗି ପାଳନ ହବ। ଆଉ ତାର ମକର ଦିନ ଆମର ପିତୃଦେବଙ୍କୁ ଆମେ ସବୁ ମଣ୍ଡା ପିଠା ସବୁ କରିକିରି ଦିଆହବ। ଆଉ ତାର କନମ ଦିନ ଆମ ପଶୁ
ତୃତୀୟ ଦିନ ସେଇଟା, ତୃତୀୟ ଦିନ ସେଇଟା।
ତୃତୀୟ ଦିନ କନମ ଦିନ ଆମେ ଏ ପଶୁମାନଙ୍କୁ ଆମକୁ ଗ୍ରାସ ଦଉଛି, ଖାଇବାକୁ ଦଉଛି ପଶୁ, ସେଦିନ ଆମେ ପୂଜା କରାହବ।
ଘରେ ଆଜ୍ଞା କୋଉ ପ୍ରକାର ସବୁ ପ୍ରସ୍ତୁତି କରାହେଇଛି? ଘରେ କେମିତି ସବୁ ଆପଣଙ୍କର ଆୟୋଜନ କରିଛନ୍ତି?
ଆମର ଘରେ ମହାପ୍ରଭୁ ଅଛନ୍ତି, ଈଶାଣ ବୋଲି ଅଛନ୍ତି। ଆମେ ସେଇଟାକୁ କାଢି ପଞ୍ଚାମୃତରେ ଧୋଇ ଆମ୍ବ ପତ୍ର ଫୁଲ ଲଗେଇ କପା ମାଳ ଦେଇ ଆମେ ତାଙ୍କୁ ବରଣ କରିବୁ। ପିତୃଦେବଙ୍କୁ ବରଣ କଲା ପରେ କ୍ଷୀରି, ଗାରି, ବୁରି, ଫୁଲିଆରି, ତରକାରୀ ସବୁ କରିକି ପତ୍ର ପକେଇକି ପୂଜା କରିବୁ ପିତୃପୁରୁଷଙ୍କୁ। ଆମର ଯୋଉ ନୂଆ ଲୁଗା କରିଥିବୁ, ନୂଆ ଲୁଗା ଦେଖେଇବୁ। ଯଦି ବିଧବା ସଧବାରେ ମରିଥିବେ ତାଙ୍କୁ ଆମେ ସଧବା ଭଳିଆ ପୂଜା କରିବୁ, ବିଧବାରେ ମରିଥିଲେ ବିଧବା ଭଳିଆ କରିବୁ।
ନମସ୍କାର। ତେଲୁଗୁ ମାନଙ୍କର ଏଇ 3 ଦିନ ବଡ଼ ପର୍ବ ଭୋଗୀ, ମକର, କାନୁକୁ କରନ୍ତି। ଭୋଗୀ ଦିନ ରାତ୍ର କାଠ ଜଳେଇ ପୂଜା କରନ୍ତି। ତାପରେ ମକର
ସମସ୍ତଙ୍କର ଅପେକ୍ଷା ରହିଥାଏ, ବିଶେଷ କରି ତେଲୁଗୁ ଭାଷାଭାଷୀ ଲୋକଙ୍କର, ଯେ ଏଇ ପୋଙ୍ଗଲ ପର୍ବ କେବେ ଆସିବ। ତା ଆସି ସାରିଛି, କେମିତି ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି?
ଫାଷ୍ଟ ଧନ୍ୟବାଦ କଳିଙ୍ଗା ଟିଭିକୁ, ସେମାନେ ଆସିକିରି ତେଲୁଗୁ ପର୍ବ ଏ ମକର ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି। ଆଜି 13 ତାରିଖ ଭୋଗୀ, କାଲିକି ମକର।
ତ 3 ଦିନ ବ୍ୟାପୀ ପାଳନ ହେବ। ନିଶ୍ଚିତ ଭାବେ ମଧୁସ୍ମିତା କହିପାରିବା, ଏଥିପାଇଁ ରେଶମ ସହର ବ୍ରହ୍ମପୁର ଉତ୍ସବ ମୁଖର ଉଠିଛି। ଆଉ ଏହା ସହିତ ବିଶେଷ କରି ଯୁବପିଢ଼ିଙ୍କ ମହଲରେ ବେଶ ଆନନ୍ଦ ଉତ୍ସାହ ଦେଖାଦେଇଛି, କାରଣ ସେମାନେ କିଏ ପାର୍କ ବୁଲିଯିବେ, କିଏ ଗୋପାଳପୁର ବେଳାଭୂମି ମଧ୍ୟ ବୁଲିଯିବେ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।